ନମସ୍କାର। ଆସନ୍ତୁ ଆଜି ଆମେ ଆଲୋଚନା କରିବା ଉନବିଂଶ ଶତାବ୍ଦୀର ପତ୍ର ପତ୍ରିକା ସମ୍ପର୍କରେ। ସର୍ବପ୍ରଥମେ ପତ୍ର ପତ୍ରିକା ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଆମେ ଏହି ପତ୍ର ପତ୍ରିକା କ୍ଷେତ୍ରରେ ମୁଦ୍ରଣ ଯନ୍ତ୍ର ଗୁଡ଼ିକର ଭୂମିକା କିଭଳି ଥିଲା ବା ଉନବିଂଶ ଶତାବ୍ଦୀ ପତ୍ର ପତ୍ରିକା କ୍ଷେତ୍ରରେ ମୁଦ୍ରଣ ଯନ୍ତ୍ର ଗୁଡ଼ିକର ଅବଦାନ କିଭଳି ଥିଲା ତାହାକୁ ଆମେ ଦେଖିବା। ତାପରେ ତତ୍ ସମ୍ପର୍କିତ ବା ସେଇ ମୁଦ୍ରଣ ଯନ୍ତ୍ର ସମ୍ପର୍କିତ ଯେଉଁ ଯେଉଁ ପତ୍ରିକା ଗୁଡ଼ିକ ଆସୁଛି ତାହାକୁ ଆମେ ଆଲୋଚନା କରିବା। ପ୍ରଥମେ ଆସନ୍ତୁ ଉନବିଂଶ ଶତାବ୍ଦୀର ପତ୍ର ପତ୍ରିକା କ୍ଷେତ୍ରରେ ମୁଦ୍ରଣ ଯନ୍ତ୍ରକୁ ଦେଖିବା। 1804 ସାଲ ସେପ୍ଟେମ୍ବର 20 ତାରିଖ ଫୋର୍ଟ ୱିଲିୟମ କଲେଜର କାର୍ଯ୍ୟ ବିବରଣୀରେ ମିଷ୍ଟର କେରିଙ୍କ ତତ୍ତ୍ୱାବଧାନରେ ପ୍ରଥମ ଥର ପାଇଁ ଓଡ଼ିଆ ଅକ୍ଷର ଖୋଦିତ ହୋଇଥିବାର ସମ୍ବାଦ ଦେଖିବାକୁ ମିଳେ। ପ୍ରଥମ ମୁଦ୍ରା ଯନ୍ତ୍ର କଥା ଯଦି କୁହାଯାଏ, ତାହା ହେଉଛି କଟକ ମିଶନ ପ୍ରେସ୍। 1837 ମସିହାରେ ଏହା ସ୍ଥାପନ କରାଯାଇଥିଲା। କଟକ ମିଶନ ପ୍ରେସ୍ 1837 ମସିହାରେ ଏହା ସ୍ଥାପନ କରାଯାଇଥିଲା। ରେଭେନ୍ସା ସାହେବଙ୍କ ପ୍ରରୋଚନାରେ ଅନ୍ୟ ଏକ ବା ଦ୍ୱିତୀୟ ମୁଦ୍ରଣ ଯନ୍ତ୍ରଟି ଓଡ଼ିଶାରେ ବସିଥିଲା, ତାହା ଥିଲା କଟକ ପ୍ରିଣ୍ଟିଂ ପ୍ରେସ୍ 1966 ମସିହାରେ। ତତ୍ସହିତ ଓଡ଼ିଶାର ତୃତୀୟ ମୁଦ୍ରା ଯନ୍ତ୍ର ହେଉଛି ଫକୀରମୋହନଙ୍କ ଦ୍ୱାରା 1868 ମସିହାରେ ବା 1868 ମସିହାରେ ପ୍ରତିଷ୍ଠିତ ଉତ୍କଳ ପ୍ରିଣ୍ଟିଂ କୋ ମୁଦ୍ରଣ ଯନ୍ତ୍ର, ଯାହାକି ବାଲେଶ୍ୱର ସମ୍ବାଦ ବାହିକା ଥିଲା ଏହି ପ୍ରେସ୍ର ମୁଖପତ୍ର। ବାଲେଶ୍ୱର ସମ୍ବାଦ ବାହିକା ପତ୍ରିକାଟି ଥିଲା ଏହି ପ୍ରେସ୍ର ମୁଖପତ୍ର। ବାଲେଶ୍ୱରରେ ଦେ ପ୍ରେସ୍ 1873 ମସିହାରେ ଓଡ଼ିଶାର ଚତୁର୍ଥ ମୁଦ୍ରା ଯନ୍ତ୍ର ହିସାବରେ ପ୍ରତିଷ୍ଠା ଲାଭ କରିଥିଲା। ଏହାର ସତ୍ତ୍ୱାଧିକାରୀ ଥିଲେ ବାଲେଶ୍ୱରର ଜମିଦାର ବୈକୁଣ୍ଠନାଥ ଦେ, ଯିଏକି ସୁଯତ୍ନରେ ଉତ୍କଳ ଦର୍ପଣ ପରି ପତ୍ରିକା ଓ ବହୁ ସଂଖ୍ୟାରେ ପାଠ୍ୟପୁସ୍ତକ ଏଠାରେ ମୁଦ୍ରିତ କରାଇଥିଲେ। କଟକରେ ଓଡ଼ିଶା ପେଟ୍ରିଅଟ୍ ବା ଉତ୍କଳ ହିତୈଷିଣୀ ପତ୍ରିକା ପ୍ରକାଶ ପାଇଁ କଟକର ଜମିଦାର କାଳୀପଦ ବନ୍ଦୋପାଧ୍ୟାୟ ପ୍ରତିଷ୍ଠା କରିଥିଲେ। ଉତ୍କଳ ହିତୈଷିଣୀ ପତ୍ରିକା ପ୍ରକାଶିତ ହୋଇଥିଲା। ଓଡ଼ିଶା ପେଟ୍ରିଅଟ୍ରୁ ଉତ୍କଳ ହିତୈଷିଣୀ ପତ୍ରିକା ପ୍ରକାଶିତ ହୋଇଥିଲା। ଓଡ଼ିଶା ପ୍ରିଣ୍ଟିଂ କର୍ପୋରେସନ 1885 ମସିହାରେ ଭିକ୍ଟୋରିଆ ପ୍ରେସ୍ ଶ୍ରୀ ଜଗନ୍ନାଥ ରାଓ ଏହାର ମ୍ୟାନେଜର ଥିଲେ। ବାମଣ୍ଡା ପ୍ରେସ୍ ବା ସୁଢଳ ପ୍ରେସ୍ 1885 ମସିହା। ଏହି ପ୍ରେସ୍ଟି ଚତୁର୍ଭୁଜ ପଟ୍ଟନାୟକ ପତ୍ରିକା ପ୍ରକାଶ ପାଇଁ ସୁଢଳ ଦେବଙ୍କ ଠାରୁ ଆଣିଥିଲେ, କିନ୍ତୁ ସେଇ ପତ୍ରିକା ମାଧ୍ୟମରେ ଦେଶରେ ବିବାଦ ଆରମ୍ଭ ହେବାର ଦେଖି ବାସୁଦେବ ସୁଢଳ ଦେବ ତାକୁ ବାମଣ୍ଡାକୁ ନେଇଯାଇଥିଲେ। ବାମଣ୍ଡାକୁ ନେବା ପରେ ତାର ସାହାଯ୍ୟରେ ସେ ସମ୍ବଲପୁର ହିତୈଷିଣୀ ପ୍ରକାଶ କରିଥିଲେ। ସମ୍ବଲପୁର ହିତୈଷିଣୀ ପତ୍ରିକାଟି ପ୍ରକାଶ କରିଥିଲେ। ରାୟ ପ୍ରେସ୍ 1894 ମସିହା, ରାଧାନାଥ ରାୟଙ୍କ ଭାଇ ସୀତାନାଥ ରାୟ ଏହାର ପ୍ରୋପାଇଟର ଥିଲେ। ଦର୍ପରାଜ ପ୍ରେସ୍ ବା ରାଧାନାଥ ରାୟଙ୍କ ଭାଇ ସୀତାନାଥ ରାୟ ଏହାର ଦାୟିତ୍ୱ ଗ୍ରହଣ କରିଥିଲେ। ଦର୍ପରାଜ ପ୍ରେସ୍ 1899 ମସିହା, ଏହାର ଦାୟିତ୍ୱ ହରିହରନାଥ ପଣ୍ଡିତ ଗ୍ରହଣ କରିଥିଲେ। ବିନୋଦ ପ୍ରେସ୍ 1899 ମସିହା, ବ୍ରଜନାଥ ଦେ ଏହାର ପରିଚାଳକ ଥିଲେ। କଟକ ଓ ବାଲେଶ୍ୱର ସହରକୁ ବାଦ ଦେଲେ ଆଉ କେଉଁଠି ପ୍ରେସ୍ ବେଶୀ ଦିନ ସ୍ଥାୟୀ ହୋଇଥିବାର ଲକ୍ଷ୍ୟ କରାଯାଇ ନଥାଏ ବା ସେହି ସମୟରେ କଟକ ଆଉ ବାଲେଶ୍ୱରକୁ ଛାଡ଼ିଦେଲେ ଅନ୍ୟ କୌଣସି ସ୍ଥାନରେ ପ୍ରେସ୍ ଗୁଡ଼ିକ ବେଶୀ ଦିନ ପାଇଁ ତିଷ୍ଠି ପାରୁନଥିଲା। ଏହାପରେ ଆସନ୍ତୁ ଏହି ପତ୍ରିକା ପ୍ରକାଶନ କ୍ଷେତ୍ରରେ ଯେଭଳି ମୁଦ୍ରଣ ଯନ୍ତ୍ରର ଭୂମିକା ଥିଲା, ଠିକ୍ ସେଇଭଳି କିପରି ମିଶନାରୀମାନଙ୍କର ଉଦ୍ୟମ ପତ୍ରପତ୍ରିକା ପ୍ରକାଶନ କ୍ଷେତ୍ରରେ ଥିଲା ତାହାକୁ ଆମେ ଜାଣିବା। ଓଡ଼ିଶା ସରକାରୀ ଗେଜେଟ୍ କେବେ ବାହାରିଥିଲା ତାହାର କିଛି ସଠିକତା ନଥିଲେ ମଧ୍ୟ 1851 ବୋଲି କୁହାଯାଇଥାଏ।
ଏହି ପତ୍ରିକାଟି ସରକାରୀ ନିୟମ ପ୍ରଚାର କରିବାର ଲକ୍ଷ୍ୟ ନେଇ ବାହାରିଥିଲା। ଏଥିରେ ପରିଚାଳକ ଥିଲେ ୱିଲିୟମ କେରି ଲେସି ବୋଲି କୁହାଯାଉଛି। ଜ୍ଞାନାରୁଣ ପତ୍ରିକାଟି, ଯାହାକୁ ପ୍ରଥମ ମିଶନାରୀ ପତ୍ରିକା ବୋଲି କୁହାଯାଏ, ଏହା ମାସିକ ପତ୍ରିକା ଥିଲା। ସମ୍ପାଦକ ଥିଲେ ସି ଲେସି। 1849 ଅତି ଅଳ୍ପ କାଳ ମଧ୍ୟରେ ଏହା ବନ୍ଦ ହୋଇଯାଇଥିଲା। 1849 ମସିହାରେ ଏହା ପ୍ରକାଶିତ ହୋଇଥିଲେ ମଧ୍ୟ ଅତି ଅଳ୍ପ କାଳ ମଧ୍ୟରେ ଏହା ବନ୍ଦ ହୋଇଯାଇଥିଲା। ପ୍ରବୋଧ ଚନ୍ଦ୍ରିକା 1856 ମସିହା ମାସିକ ପତ୍ରିକା ଥିଲା। ଡବ୍ଲ୍ୟୁ ସି ଲେସି 1858 ମସିହା ବେଳକୁ ଗ୍ରାହକମାନଙ୍କ ଅଭାବରୁ ଏ ପତ୍ରିକାଟି ବନ୍ଦ ହୋଇଯାଇଥିଲା। 1856 ମସିହାରେ ଏହା ପ୍ରକାଶିତ ହୋଇଥିଲେ ମଧ୍ୟ ଗ୍ରାହକମାନଙ୍କ ଅଭାବରୁ ଏହା 1858 ମସିହାରେ ବନ୍ଦ ହୋଇଯାଇଥିଲା। ଅରୁଣୋଦୟ, ଯାହାକି ତୃତୀୟ ଖ୍ରୀଷ୍ଟ ଧର୍ମୀ ପତ୍ରିକା, 1861 ମସିହାରେ ଖ୍ରୀଷ୍ଟିଆନ ଭର୍ଣ୍ଣାକୁଲାର ଲିଟରେଚର ସୋସାଇଟି ଦ୍ୱାରା 3 ବର୍ଷ ପରିଚାଳିତ ହୋଇଥିଲା। ଏହି ମିଶନାରୀ ପତ୍ରିକା ଗୁଡ଼ିକ ଲୋକମାନଙ୍କର ପ୍ରିୟ ହୋଇପାରିନଥିଲା। ଫଳରେ ସେମାନେ ସରକାରଙ୍କ ସହାୟତା ନେଇ ଏଥିରେ ଧର୍ମମୂଳକ ଆଲୋଚନା କରିବା ସଙ୍ଗେ ସଙ୍ଗେ ସାମୟିକ ସମ୍ବାଦ ଏ ପତ୍ରିକାରେ ମଧ୍ୟ କରାଯାଉଥିଲା। ଯେହେତୁ ଏଇ ଖ୍ରୀଷ୍ଟଧର୍ମୀ ପତ୍ରିକା ଗୁଡ଼ିକର ଉଦ୍ଦେଶ୍ୟ ଥିଲା ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର କରିବା, ତେଣୁକରି ଏଗୁଡ଼ିକ ଓଡ଼ିଶାରେ ସେତେ ଲୋକପ୍ରିୟ ହୋଇପାରିନଥିଲା। ସେମାନେ ସରକାରଙ୍କ ପରାମର୍ଶରେ ଏହି ଖ୍ରୀଷ୍ଟଧର୍ମୀ ପତ୍ରିକା ଗୁଡ଼ିକରେ କିଛି କିଛି ସମ୍ବାଦକୁ ମଧ୍ୟ ପରିବେଷଣ ସେଥିରେ କରୁଥିଲେ। ସମ୍ବାଦ ପ୍ରକାଶ ପାଉଥିବା ବିଭାଗଟିକୁ ସମାଚାର ପତ୍ରିକା ନାମକରଣ କରାଯାଇଥିଲା। ସେଇ ଖ୍ରୀଷ୍ଟଧର୍ମୀ ପତ୍ରିକାରେ ଯେଉଁ ପୃଷ୍ଠାରେ ବା ଯେଉଁ ବିଭାଗରେ ସମ୍ବାଦ ପ୍ରକାଶ ପାଉଥିଲା, ତାକୁ ସମାଚାର ପତ୍ରିକା ନାମକରଣ କରାଯାଇଥିଲା। ଏହାପରେ ମିଶନାରୀମାନଙ୍କ ଉଦ୍ୟମ ପରେ ଯଦି ଆମ ଦେଶୀୟ ଲୋକମାନଙ୍କର ଉଦ୍ୟମ କଥା ଆମେ ଦେଖିବା ପତ୍ରପତ୍ରିକା କ୍ଷେତ୍ରରେ, ତାହେଲେ ପ୍ରଥମେ ଉତ୍କଳ ଦୀପିକା 1866 ଅଗଷ୍ଟ ମାସରେ ଏହା ପ୍ରକାଶିତ। ଏ ସମ୍ପର୍କରେ ମୃତ୍ୟୁଞ୍ଜୟ ରଥ ଲେଖିଛନ୍ତି ଯେ ସେତେବେଳେ ମୁଦ୍ରା ଯନ୍ତ୍ର ଆସିନଥିବାରୁ ପ୍ରଥମ ସ୍ତରର ଫଳକରେ ଲେଖି ମସି ଲେପନରେ ଛାୟା କରାଯାଉଥିଲା। ପ୍ରାୟ ବର୍ଷେ କାଳ ଏହି ହସ୍ତଲିଖିତ ପତ୍ରିକା ଦେଶରେ ପ୍ରଚାରିତ ହୋଇଥିଲା। ପଥର କଟା କାମ ଥିଲା ଭାଗୀରଥୀ ସାଠିଆଙ୍କର ଉପରେ ନ୍ୟସ୍ତ ଥିଲା। ଏ ପତ୍ରିକାର ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। ଏହାପରେ ଯଦି ଦେଖିବା 1866ରୁ 1870 ମଧ୍ୟରେ ପ୍ରକାଶିତ ପତ୍ରିକା ଗୁଡ଼ିକ, ସେମାନଙ୍କ ମଧ୍ୟରେ ବାଲେଶ୍ୱର ସମ୍ବାଦବାହିକା, ଯାହାକି 1868 ମସିହା ଜୁଲାଇ 1871 ଜୁନ ପର୍ଯ୍ୟନ୍ତ ମାସିକ, 1871 ଜୁଲାଇରୁ 1877 ସାଲ ପର୍ଯ୍ୟନ୍ତ ପାକ୍ଷିକ, ତତ୍ପରେ 1877 ପରେ ଏହା ସାପ୍ତାହିକ ହୋଇଥିଲା। ବାଲେଶ୍ୱର ସମ୍ବାଦବାହିକା 1868 ମସିହା ଜୁଲାଇ 1871 ଜୁନ ପର୍ଯ୍ୟନ୍ତ ଏହା ମାସିକ ଥିଲା। 1871 ଜୁଲାଇରୁ 1877 ପର୍ଯ୍ୟନ୍ତ ଏହା ପାକ୍ଷିକ ଏବଂ 1878 ଜାନୁଆରୀ ତା 3 ଗୁରୁବାର ଠାରୁ ଏହା ସାପ୍ତାହିକ ହୋଇଥିଲା। ଏହାପରେ ଅନ୍ୟ ଏକ ପତ୍ରିକା କଟକ ଆଗର୍ସ 1869 ଜାନୁଆରୀ, ଏହା ଓଡ଼ିଶାର ପ୍ରଥମ ଇଂରାଜୀ ପତ୍ରିକା ଅଟେ। ଉତ୍କଳ ହିତୈଷିଣୀ 16/2/1869 ମଙ୍ଗଳବାର ପ୍ରକାଶିତ ହୋଇଥିଲା। କଟକ ଷ୍ଟାର 1869 2/22 ସୋମବାର, ଯାହାକି ଉତ୍କଳ ଦୀପିକା ପତ୍ରିକାରେ 27/2/1869 ମସିହାରେ ଏହା ପ୍ରକାଶିତ ହୋଇଥିଲା ଯେ କଟକ ଷ୍ଟାର 1869 2/22 ସୋମବାରରେ ପ୍ରକାଶିତ ହେବ ବୋଲି। ଅର୍ଥାତ୍ ଆଗରୁ ଯଦି ଗୋଟେ କିଛି ନୂଆ ପତ୍ରିକା ଆଗକୁ ବାହାରିବା ପାଇଁ ଯାଉଛି, ତାହେଲେ ପୂର୍ବରୁ ପ୍ରକାଶିତ ହେଉଥିବା ପତ୍ରିକା ଗୁଡ଼ିକରେ ତା ସମ୍ପର୍କରେ ସୂଚନା ମଧ୍ୟ ଦିଆଯାଇ ପାରୁଥିଲା। କଟକ ଷ୍ଟାଣ୍ଡାର୍ଡ 7/9/1869 ମଙ୍ଗଳବାର, ଏହା ମଧ୍ୟ ଉତ୍କଳ ଦୀପିକାରେ ପ୍ରକାଶିତ ହୋଇଥିଲା କେବେ ନା 11/9/1869ରେ, ଯେ ଏହା ପୂର୍ବକୁ ବା ଆଗକୁ ଏହା ଯେଉଁ ପ୍ରକାଶିତ ହେବ ବୋଲି। ଉତ୍କଳ ଶୁଭଙ୍କରୀ 8/9/1869। ଏହାପରେ ଯଦି ଦେଖିବା 1866ରୁ 1870 ସାଲ ମଧ୍ୟରେ ସମ୍ବାଦପତ୍ରର ଅବସ୍ଥା, ତାହେଲେ କଟକ ଆଗର୍ସ, କଟକ ଷ୍ଟାର, କଟକ ଷ୍ଟାଣ୍ଡାର୍ଡ ଓ ଉତ୍କଳ ଶୁଭଙ୍କରୀ ଏସବୁ ଅଳ୍ପ ସମୟ ପାଇଁ ଦେଖାଯାଇ ଲୋପ ପାଇଯାଇଥିଲା। ଦୀପିକା ଓ ବାହିକା, ବାହିକା କହିଲେ, ଦୀପିକା କହିଲେ ଉତ୍କଳ ଦୀପିକା, ବାହିକା କହିଲେ ସମ୍ବାଦ ବାହିକା, ସମଗ୍ର ଉନବିଂଶ ଶତାବ୍ଦୀର ଲୋକମତ ନିୟନ୍ତ୍ରଣ ଓ ପରିଚାଳନା କରିଥିଲେ। ନଅଙ୍କ ଦୁର୍ଭିକ୍ଷ ଯେତେବେଳେ ଦୀପିକା ଓ ଭାଷା ବିଲୋପ ଆନ୍ଦୋଳନ ବେଳେ ଦୀପିକା ବା ଉତ୍କଳ ଦୀପିକା ଓ ସମ୍ବାଦ ବାହିକା ତତ୍ସହିତ ଉତ୍କଳ ହିତୈଷିଣୀ ସକ୍ରିୟ ଅଂଶଗ୍ରହଣ କରିଥିଲେ ବା ଏ ତିନୋଟି ପତ୍ରିକା ସକ୍ରିୟ ଅଂଶଗ୍ରହଣ କରିଥିଲେ ବୋଲି କୁହାଯାଉଛି। ଏହାପରେ 1871ରୁ 1880 ମଧ୍ୟରେ ଆସୁଥିବା ପତ୍ରପତ୍ରିକା ଗୁଡ଼ିକ ଯଥା କଟକ 1871 ମାର୍ଚ୍ଚ, ଆଗୁଆନୀ 1872 ଅଗଷ୍ଟ, ସମ୍ପାଦକ ହେଉଛନ୍ତି ରେଭରେଣ୍ଡ ଜେ ଫିଲିପସ୍। ଉତ୍କଳ ଦର୍ପଣ 1873 ଜାନୁଆରୀ ପ୍ରଥମେ ଏହା ମାସିକ ଥିଲା। 1875 ଜାନୁଆରୀରେ ଏହା ପାକ୍ଷିକ ସମ୍ବାଦପତ୍ରରେ ପରିଣତ ହେଲା। 1885ରେ ଡିସେମ୍ବର ବେଳକୁ ଏହା ବନ୍ଦ ହୋଇଗଲା। ମ୍ୟାନେଜର ଥିଲେ ବୈକୁଣ୍ଠନାଥ ଦେ। ଉତ୍କଳପୁତ୍ର 1873 ଏପ୍ରିଲ ତା ବୁଧବାର, ସମ୍ପାଦକ ଥିଲେ ପ୍ୟାରୀମୋହନ ଆଚାର୍ଯ୍ୟ। ଭଗବତ ଭକ୍ତି ପ୍ରଦାୟିନୀ, ଯାହାକି ପାକ୍ଷିକ ପତ୍ରିକା, 1873 ମସିହା ଅଗଷ୍ଟ ମାସରେ ପ୍ରକାଶିତ ହୋଇଥିଲା। ସମ୍ପାଦକ ଥିଲେ କ୍ଷୀରୋଦନାଥ ମିତ୍ର। ବିଦେଶୀ 1873 ନଭେମ୍ବର 15 ତାରିଖ ଶନିବାର ଦିନ ଏହା ପ୍ରକାଶିତ ହୋଇଥିଲା। ସମ୍ପାଦକ ଥିଲେ ଦୀନନାଥ ବନ୍ଦୋପାଧ୍ୟାୟ। ଶିକ୍ଷକ, ଏହା ଏକ ମାସିକ ପତ୍ରିକା ଥିଲା। 1874 ମସିହାରେ ବା 1874 ମସିହା ଏପ୍ରିଲ ମାସରେ ଏହା ପ୍ରକାଶିତ ହୋଇଥିଲା। ଏହି ପତ୍ରିକା ସମ୍ପର୍କରେ ବିଦେଶୀ ପତ୍ରିକାରେ 26/5/1874 ମସିହାରେ ଏହାର ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଥିଲା। ଧର୍ମବୋଧିନୀ ବା ଶିକ୍ଷକ ପତ୍ରିକା ସମ୍ପର୍କରେ ବିଦେଶୀ ପତ୍ରିକାରେ ସୂଚନା ପ୍ରଦାନ କରାଯାଇଥିଲା। ଧର୍ମବୋଧିନୀ ମାସିକ ପତ୍ରିକା 1874 ମେ ମାସରେ ଏହା ପ୍ରକାଶିତ। ଉତ୍କଳ ସଂସ୍କାରକ 1874 ଅଗଷ୍ଟ ମାସରେ ଏହା ପ୍ରକାଶିତ। ଚନ୍ଦ୍ରିକା 1874 ସେପ୍ଟେମ୍ବର ପୁରୀରୁ ଏହା ପ୍ରକାଶିତ। ସ୍ୱଦେଶୀ 1876 ଜାନୁଆରୀ ମାସରେ ଏହା ପ୍ରକାଶିତ। ଧୂମକେତୁ ଅସାମୟିକ, ଯାହାର କି କିଛି ସମୟ ନଥିଲା, ନିର୍ଦ୍ଦିଷ୍ଟ ସମୟ ନଥିଲା, ଏହା ଅସାମୟିକ। 1877 ନଭେମ୍ବରରେ ଏହା ପ୍ରକାଶିତ। ଉତ୍କଳ ମଧୁପ ମାସିକ ପତ୍ରିକା 1878 ମସିହାରେ ପ୍ରକାଶିତ। ମୟୂରଭଞ୍ଜ ଏହା ପାକ୍ଷିକ ପତ୍ରିକା 1879 ମସିହାରେ ପ୍ରକାଶିତ। କୋହିନୂର 1880 ମସିହାରେ ପ୍ରକାଶିତ। ପୁରୁଷୋତ୍ତମ ଦୀପିନୀ 1880 ମସିହାରେ ପ୍ରକାଶିତ। ସାମାନ୍ୟ 10 ବର୍ଷ ମଧ୍ୟରେ 16ଟି ପତ୍ରିକା ପ୍ରକାଶିତ ହୋଇଥିଲା। ମାତ୍ର ଯଦି ସେଗୁଡ଼ିକୁ ଦେଖିବା, ଦୀପିକା ଓ ବାହିକା ସହ ଉତ୍କଳ ଦର୍ପଣ ହିଁ ଆଲୋଚ୍ୟ ସମୟରେ ପରିଚାଳିତ ହେଉଥିଲା। ଏହି ତିନୋଟି ପତ୍ରିକା ଥିଲା, କିନ୍ତୁ ଅନ୍ୟ ପତ୍ରିକା ଗୁଡ଼ିକ ବାହାରିଥିଲେ ମଧ୍ୟ ଏହା ସ୍ୱଳ୍ପ ସମୟ ମଧ୍ୟରେ ବନ୍ଦ ହୋଇଯାଇଥିଲା। ଜାତୀୟତାର ଉଗ୍ର ମତବାଦର ପ୍ରଚାରକ ଭାବରେ ଉତ୍କଳ ପୁତ୍ର, ବିଦେଶୀ ଆଉ ଉତ୍କଳ ସଂସ୍କାରକ ପତ୍ରିକା ଗୁଡ଼ିକ ମୁଣ୍ଡ ଟେକିଥିଲା। ତତ୍ସହିତ ଧର୍ମମୂଳକ ଭାବରେ ଧର୍ମବୋଧିନୀ, ଭଗବତ ଭକ୍ତି ପ୍ରଦାୟିନୀ, ସଂସ୍କାରକ ସର୍ବସ୍ୱ ପତ୍ରିକା ଭାବରେ ଉତ୍କଳ ସଂସ୍କାରକ, ସ୍ୱଦେଶୀ, ଧୂମକେତୁ ଆଉ ପତ୍ରିକା, ଧୂମକେତୁ ପତ୍ରିକା, ଉତ୍କଳ ସଂସ୍କାରକ, ସ୍ୱଦେଶୀ, ଧୂମକେତୁ ପତ୍ରିକା। ଏହାପରେ ଆସନ୍ତୁ 1881ରୁ 90 ମସିହା ମଧ୍ୟରେ, 1881ରୁ 1890 ମସିହା ମଧ୍ୟରେ ଆସୁଥିବା ପତ୍ରପତ୍ରିକା ଗୁଡ଼ିକୁ ଜାଣିବା। ପୁରୁଷୋତ୍ତମ ପତ୍ରିକା 1862 ମସିହାରେ ପ୍ରକାଶିତ, ସମ୍ପାଦକ ହେଉଛନ୍ତି ହାରଧନ ଘୋଷ।
ପ୍ରଜାବନ୍ଧୁ ପତ୍ରିକା 1882 ମସିହା ବାଲେଶ୍ୱରରୁ ଏହା ପ୍ରକାଶିତ। ତାରକା 1883 ଜୁନ ମିଶନାରୀମାନଙ୍କ ପତ୍ରିକା। ସେବକ 1883, ଭାବଗ୍ରାହୀ ଓ ଚତୁର୍ଭୁଜ ପଟ୍ଟନାୟକ ଏହାର ସମ୍ପାଦକ। ସଂସ୍କାରକ 1884 ମସିହାରେ ପ୍ରକାଶିତ। ନବବିଧାନ ମାସିକ 1884 ମସିହାରେ ପ୍ରକାଶିତ। ଧୂମକେତୁ 1884 ମସିହା ସେପ୍ଟେମ୍ବର ମାସରେ ଏହା ପ୍ରକାଶିତ। ପ୍ରଦୀପ 1885 ମସିହାରେ ପ୍ରକାଶିତ, ଏହା ଏକ ମାସିକ ପତ୍ରିକା ଥିଲା। ଶିକ୍ଷାବନ୍ଧୁ ଏକ ମାସିକ ପତ୍ରିକା, 1885 ମସିହାରେ ଏହା ପ୍ରକାଶିତ, 2 ବର୍ଷ ଚାଲି ବନ୍ଦ ହୋଇଯାଇଥିଲା। ହରିଭକ୍ତି ପ୍ରଦାୟିନୀ 1885 ମସିହା ମାସିକ ପତ୍ରିକା ଥିଲା। ବ୍ୟବସାୟୀ 1887 ମସିହା। ତାରକା ଓ ଶୁଭବାର୍ତ୍ତା ମାସିକ 1886 ମସିହା। ଓଡ଼ିଶା ଷ୍ଟୁଡେଣ୍ଟସ୍ 1886 ମସିହା। ନବସମ୍ବାଦ 1887 ଭୂପତି ବସୁ। ସାମ୍ୟବାଦୀ 1887 ମସିହା, ସମ୍ପାଦକ ହେଉଛନ୍ତି ଲଳିତ ମୋହନ ଚକ୍ରବର୍ତ୍ତୀ। ଓଡ଼ିଆ 1887, ଓଡ଼ିଆ ଓ ନବସମ୍ବାଦ 1888 ମସିହା। ଓଡ଼ିଶା ପେଟ୍ରିଅଟ୍ 1888 ମସିହା। 4 ବର୍ଷ ପରେ ସଂସ୍କାରକ ଏହାର ନୂତନ ନାମକରଣ ଅଟେ। ଆଶା ମାସିକ ପତ୍ରିକା ଥିଲା, 1888 ଅକ୍ଟୋବର, 2 ବର୍ଷ ପରେ ଏହା ବନ୍ଦ ହୋଇଯାଇଥିଲା। ନବପର୍ଯ୍ୟାୟର ଆରମ୍ଭ ହୋଇଥିଲା 1892 ମସିହାରେ। ଦୀପିକା ସାପ୍ତାହିକ 1889 ମସିହା ମେ ମାସରେ ଏହା ପ୍ରକାଶିତ ହୋଇଥିଲା। ସମ୍ବଲପୁର ହିତୈଷିଣୀ 30/5/1889 ମସିହାରେ ପ୍ରକାଶିତ। ସମାଲୋଚନା 1889। 1881ରୁ 90 ମସିହା ମଧ୍ୟରେ ନୂତନ 22 ଗୋଟି ପତ୍ରିକା ସହିତ ପୂର୍ବର ଉତ୍କଳ ଦର୍ପଣ, ଉତ୍କଳ ଦୀପିକା, ସମ୍ବାଦ ବାହିକା ପ୍ରକାଶ ପାଇଅଛି। ଏ ସମୟରେ ଚତୁର୍ଥ ଓ ପଞ୍ଚମ ବୃହତ ପତ୍ରିକା ଭାବରେ ନବସମ୍ବାଦ ଆଉ ସମ୍ବଲପୁର ହିତୈଷିଣୀ ଯୋଡ଼ି ହୋଇଯାଇଥିଲା। ସେ ତିନୋଟି ପତ୍ରିକା ସହିତ ନବସମ୍ବାଦ ଆଉ ସମ୍ବଲପୁର ହିତୈଷିଣୀ ପତ୍ରିକା ଦ୍ୱୟ ଯୋଡ଼ି ହୋଇଯାଇଥିଲା। ଖ୍ରୀଷ୍ଟିଆନ ମାନଙ୍କର ତାରକା ଆଉ ତାରକା ଶୁଭ ବାର୍ତ୍ତା ଥିଲା। ତାରକା ଶୁଭ ବାର୍ତ୍ତା ତଥା ତାରକା ଏ ଦୁଇଟି ଖ୍ରୀଷ୍ଟିଆନ ପତ୍ରିକା ଥିଲା। 1891ରୁ 1900 ମସିହା ମଧ୍ୟରେ ପ୍ରକାଶିତ ପତ୍ରପତ୍ରିକା ଯଥା ଉତ୍କଳ ପ୍ରଭା 1891 ଏପ୍ରିଲ 1 ତାରିଖରେ ପ୍ରକାଶିତ, ଭକ୍ତି ତତ୍ତ୍ୱ 1892 ମସିହା, ଇନ୍ଦ୍ରଧନୁ 17/8/1893 ଗୁରୁବାର, ବିଜୁଳି 16/9/1893 ଶନିବାର, ବ୍ରହ୍ମ 1894, ଉତ୍କଳ ଚିକିତ୍ସକ 1894 ମସିହା, ଉତ୍କଳ ବନ୍ଧୁ 1896 ଅଗଷ୍ଟ, ଏହା ଏକ ମାସିକ ପତ୍ରିକା ଥିଲା। ପ୍ରଭାତୀ ତାର 1896 ମିଶନାରୀ ପତ୍ରିକା, ଉତ୍କଳ ସାହିତ୍ୟ 1897 ଜାନୁଆରୀ, ଆଲୋଚନା 1900। ଇନ୍ଦ୍ରଧନୁ ଓ ବିଜୁଳି ବିବାଦ ସେଇ ଶକ୍ତିର ଅପଚୟର ଅନ୍ତିମ ପର୍ଯ୍ୟାୟ ଥିଲା। ଉତ୍କଳ ପ୍ରଭାରେ ଚିଲିକା, ମହାଯାତ୍ରା ଓ ଋଷି ପ୍ରାଣେ ଦେବାବତରଣ ସୃଷ୍ଟିମାନ ପ୍ରକାଶିତ ହୋଇଥିଲା। ଉତ୍କଳ ସାହିତ୍ୟ ପତ୍ରିକାରେ ବିଂଶ ଶତାବ୍ଦୀର ସାହିତ୍ୟର ବାସନ୍ତୀ ବା ଉଷା ଏଗୁଡ଼ିକ ପ୍ରକାଶିତ ହୋଇଥିଲା। ଏହାପରେ ଯଦି ଦେଖିବା ଅନ୍ୟାନ୍ୟ ମିଶନାରୀ ପତ୍ରିକାମାନଙ୍କ ମଧ୍ୟରେ ଆଗୁଆନୀ 1872 ମସିହା, ସ୍ୱଦେଶୀ 1876 ମସିହା, ତାରକା 1884 ମସିହା, ପ୍ରଭାତୀ ତାରା 1890। ଓଡ଼ିଆ ପତ୍ରପତ୍ରିକା ମଧ୍ୟରେ ଶିକ୍ଷାବନ୍ଧୁ, ଏଥିରେ ମଧୁସୂଦନ ରାଓଙ୍କ ଆକାଶ ପ୍ରତି ଆଉ ଜୀବନ ଚିନ୍ତା, ରାଧାନାଥ ରାୟଙ୍କର ଚନ୍ଦ୍ରଭାଗା କାବ୍ୟର ସମାଲୋଚନାମାନ ମଧ୍ୟ ପ୍ରକାଶିତ ହୋଇଥିଲା। ଉତ୍କଳ ପ୍ରଭା ପତ୍ରିକାରେ ବା ଉତ୍କଳ ପ୍ରଭା ପତ୍ରିକା ଯାହାକି 1891 ମସିହାରେ ପ୍ରକାଶିତ ହୋଇଥିଲା, ଏହା ପାରିତୋଷିକ ବନ୍ଦୋବସ୍ତ କରିଥିଲା, ଯାହାକି ପ୍ରଥମ ପତ୍ରିକା ଥିଲା ଯିଏକି ଲେଖକମାନଙ୍କୁ ପାରିତୋଷିକ ପ୍ରଦାନ କରୁଥିଲା। ଏହି ପତ୍ରିକାଟିର ଆୟୁକାଳ ଥିଲା 5 ବର୍ଷ। ରାଧାନାଥଙ୍କର ଚିଲିକା, ମହାଯାତ୍ରା, ଗଙ୍ଗାଧର ମେହେରଙ୍କର ଇନ୍ଦୁମତୀ, ମଧୁସୂଦନ ରାଓଙ୍କର ଋଷି ପ୍ରାଣେ ଦେବାବତରଣ, ଫକୀରମୋହନ ସେନାପତିଙ୍କର ଜୀବନ ନଦୀ ବିଭାସ ରାଗିଣୀ, ରାମଶଙ୍କର ରାୟଙ୍କର ଐତିହାସିକ ଉପନ୍ୟାସ ବିବାସିନୀ ଏଥିରେ ପ୍ରକାଶିତ ହୋଇଥିଲା। ଉତ୍କଳ ସାହିତ୍ୟ ପତ୍ରିକାରେ ବଙ୍ଗୀୟ ସାହିତ୍ୟ ପରିଷଦ ପକ୍ଷରୁ ବାହାରୁଥିବା ବଙ୍ଗଳା ସାହିତ୍ୟ ପତ୍ରିକା ଦ୍ୱାରା ଅନୁପ୍ରାଣିତ ହୋଇ ବିଶ୍ୱନାଥ କର ଓ ତାଙ୍କର ଘନିଷ୍ଠ ବନ୍ଧୁଙ୍କ ସହଚର୍ଯ୍ୟରେ ଆଲୋଚନା ସଭାର ମୁଖପତ୍ର ରୂପେ ଏ ପତ୍ରିକାଟି ପ୍ରକାଶିତ ହୋଇଥିଲା। 1897 ମସିହାର ଜାନୁଆରୀ ମାସରେ ଏହା ବାହାରିଥିଲା। ତେଣୁକରି ଏହି ପତ୍ରିକା ଗୁଡ଼ିକ ସମ୍ପର୍କରେ ଆମେ ଆଜି ଆଲୋଚନା କଲେ। ଆଜିର ଏହି ଆଲୋଚନାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଏ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।